ଜୟ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ବାମ୍ଫକୁ ସ୍ୱାଗତ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ ହେ, କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଚାଲନ୍ତୁ ଯିବା ଟିକେ ରାମାୟଣ ଆଡକୁ। ଆଧ୍ୟାତ୍ମିକ ଚିନ୍ତନରୁ ଯଦି କୌଣସି କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ ସମଗ୍ର କଥା ଗୁଡିକ, ସମଗ୍ର ବିଷୟବସ୍ତୁ ଗୁଡିକ ଭଲ ହୁଏ ବୋଲି, ଭଲ ଫଳ ପ୍ରଦାନ କରେ ବୋଲି ଆଶା ଓ ବିଶ୍ୱାସ। ଆଚ୍ଛା, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ରାମାୟଣରେ ଆଦ୍ୟକାଣ୍ଡ ଅଛି, କିଷ୍କିନ୍ଧ୍ୟା କାଣ୍ଡ ଅଛି, ଅରଣ୍ୟ କାଣ୍ଡ, ଲଙ୍କା କାଣ୍ଡ, ସୁନ୍ଦରକାଣ୍ଡ, କେତେ କେତେ କଥା ଅଛି। ଆଚ୍ଛା, ଆପଣ ଜାଣିଛନ୍ତି କି ଆଉ ଗୋଟେ ଦୋସରା କାଣ୍ଡ ଅଛି? ସେ କଣ ଅଛି ନା ସୁନ୍ଦରୀ କାଣ୍ଡ। ଆପଣ କହିବେ ସେକା ଦରକାର ହଉଛି। ରାମାୟଣରେ ସୁନ୍ଦରୀ କାଣ୍ଡ, ସୁନ୍ଦରୀ କାଣ୍ଡ କୋଉଠି ଯେ ଅଛି ନା? ଆପଣ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଚାଲନ୍ତୁ, ଦେଖନ୍ତୁ ବନ୍ଧୁ, ଏ ସୁନ୍ଦରୀ କାଣ୍ଡଟା ବାସ୍ କି ଦେଖିଲା ରେ ନେତ୍ର, ପାଣିରେ ନିଆଁ ଲଗା ନାଚ ଆଜ୍ଞା, ଟିପି ଟିପି ବର୍ଷା ପାଣି, ଖେଳ ଏକଦମ ସେଣ୍ଟର ଉପରେ। ଏ ଭାଇ, ଏଡିଟର ଭାଇ, ଟିକେ ଘସଣା ମସଣା କରି ଦେଖା, ଦୃଶ୍ୟ ଦେଖି ହଉନାହିଁ, ଦେଖେଇ ହଉନାହିଁ। ଆରେ, ମଣିଷ କଣ ଦେଖିବ ବୋଲି ଭାବିଦେଲା, କଣ ଚାଲିଛି? ଖାଲି କଣ ଏତିକି? ଆହୁରି ଅନେକ ପ୍ରକାର ଅଛି। ହଁ, ସବୁ କିନ୍ତୁ ସୁନ୍ଦରୀ କାଣ୍ଡର ଅଂଶ ବିଶେଷ। ବନ୍ଧୁ, ଆପଣ ଭାବୁଥିବେ ଗୋଟେ ପାରମ୍ପରିକ ସାଂସ୍କୃତିକ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ, ଇଏ ସବୁ ଦୋସରା ପ୍ରକାର, ଛୋପରା ପ୍ରକାର ବାଜେ ବାତାଳ ଜିନିଷ କଣ ଚାଲିଛି? ଆପଣ କାରଣ ଶୁଣିଲେ ପଗଲା ହେଇଯିବେ। ଲୋକେ କୁଆଡେ ରାମାୟଣ ଭିତରେ ଏଇ ମସଲା ଡ୍ୟାନ୍ସ, ମାନେ ଆଇଟମ ଡ୍ୟାନ୍ସ କୁ ପଞ୍ଚ କରି ଦେଖିବାକୁ ଭଲ ପାଉଛନ୍ତି। ଆଉ କୋଉ ଲୋକ ସେ? ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଗାଁରେ ଗୋଟେ ପରମ୍ପରା ଆମମାନଙ୍କର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ହଉଛି ବାଦୀ ରାମାୟଣ। ମାନେ ଦିଟା ଦଳ ଏକା ବେଳେକା ରାମାୟଣ ପରିବେଷଣ କରେ, ଯାହାକୁ ଅଧିକା ଲୋକ ଦେଖିବେ ସେ ହେଲା ବିଜେତା, ବାସ୍। ଆଚ୍ଛା, ଇଏ ବାଦୀ ରାମାୟଣରେ ଜୟ କରିବାକୁ, ବିଜୟ ଲାଭ କରିବାକୁ ଇଏ ରାମାୟଣ ଭିତରେ ସୁନ୍ଦରୀ କାଣ୍ଡଟାକୁ ଜଷ୍ଟ ଏମିତି ପଞ୍ଚ ଟିକେ ହାଲକେଇକିନା ଗେବ୍ରିଗେଜ କରାଯାଇଛି। ଆମ ଲୋକ ବି କଣ ଦେଖା ଦେଖୁଛନ୍ତି ରେ, ଚି ଚି ଚି, ଯୁଗ କୁଆଡେ ଗଲା? ହେଁ?
ଭାଇ, କଣ ହେଇଛି? କିଛି ନାହିଁ ମ। ଦେଖ ଭାଇ, କଳି ଯୁଗ ଗଲା, ରାମ ରାଇଜଟା ମାଟି ଆଇଲା। ଦେଖ ଭାଇ, କଳି ଯୁଗ ଗଲା, ରାମ ରାଇଜଟା ମାଟି ଆଇଲା, ରାମ ରାଇଜଟା ମାଟି ଆଇଲା।
କପା ଗଛରେ କଦଳୀ, ପୁରୁଣା କଥା ଗଲାଣି ବଦଳି, ଲୋକ ଆମକୁ କହୁଛନ୍ତି।
ବେଲା ପିଲାକୁ ବୁଢା ପିଲା ସବୁ ଭଲ ଲାଗୁଛି, ବୁଢା ବୁଢା ହେଇଥିଲେ ଆହୁରି ଭଲ ଲାଗିବ।
ଆମକୁ ରାମାୟଣ ଦେଖିବାକୁ ଭଲ ଲାଗେନି, ଟୋଟାଲ ପସନ୍ଦ ନାହିଁ। ଆମେ କଣ ବୁଢା ଲୋକ ନା କଣ? ବୁଢା ଲୋକ କଣ ଦେଖିବାକୁ ଲାଇକ୍ ଅଛି ବେଶୀ। ଆମେ ଟିକେ ଯୋଉ ବାଡାବାଡି ହଉଛି, ହନୁମାନ ଆସୁଛି, ଆଉ ଝିଅ ପିଲାମାନେ ଅଧା ଲଙ୍ଗଳା ହେଇ ଡ୍ୟାନ୍ସ କରୁଛନ୍ତି, ମାନେ ପୁରା ମାନେ ବ୍ରେକ୍ ଡ୍ୟାନ୍ସ, ସେଟା ଭଲ ଲାଗୁଛି। ଆମେ ବି ସେଟା ବୁଝୁନାହିଁ କିଛି ରାମାୟଣ ଦେଖିବାରେ, ସେଥିପାଇଁ ଆମେ କିଛି ସେଟା ଦେଖୁନା।
ତମେ ସବୁ ସାଂସ୍କୃତିକ ଆତଙ୍କବାଦୀ, ଜାଣିଛ କି ନାଇଁ? ସଂସ୍କୃତିର ଅବକ୍ଷୟ କରୁଛ। ଦୟାକରି ଏମିତି କାମ କରନ୍ତୁ ନାହିଁ ଆଜ୍ଞା। ସନାତନ ସଂସ୍କୃତିର ଏଇ ରାମାୟଣ ପରମ୍ପରାର ମହାନତା ନଷ୍ଟ କରନ୍ତୁ ନାହିଁ। ବାଦୀ ରାମାୟଣ ଚାଲୁ, ସେଟା ଆମର ସଂସ୍କୃତି, ସଂସ୍କାର, ପରମ୍ପରା। ସୁନ୍ଦରୀ କାଣ୍ଡ କେପରିକା ନ କର। ଅଧା ଲଙ୍ଗଳା ନାଚ ବଚେଇ କୋଉ କୀର୍ତ୍ତି ଗୁଡାକ ଅର୍ଜୁଛନ୍ତି ଆପଣ? ସବୁ ହାତୁ ଆମେ ଦେଖିବୁନି, ଆଗକୁ ଯିବୁ। ଅତି କଦର୍ଯ୍ୟ କଥା ଗୁଡା। ଆପଣ କହିବେ, ଅಯ್ୟୋ ବାବୁ, ରାମାୟଣ କହିକି ଯାହା ତ ଦେଖେଇଲ ଦେଖେଇଲ, ଅବି ଖସି କୁଆଡେ ଯାଉଛ? ହଉ ହଉ, ହେଲା, ଅସଲି ରାମାୟଣ ଆପଣ ଦେଖନ୍ତୁ। ଚାଲୁ ରାମାୟଣ। ଆଜିର ଅଧ୍ୟାୟ ସୀତା ହରଣ। ରାବଣ ଆସିଛି, ସୀତାଙ୍କୁ ହରଣ କରିବ। ସୀତା ଲକ୍ଷ୍ମଣ ରେଖା ଡେଇଁଲେ, ରାବଣ ଭିଡି ନେଲା। ଏବେ ପୁଷ୍ପକ ବିମାନରେ ବସେଇକିନା ରାବଣ ନେଇଯିବ ଲଙ୍କା ନଗରୀକୁ। ରାବଣ ପୁଷ୍ପକ ବିମାନରେ ସୀତାଙ୍କୁ ବସେଇଛି। ହାଲୋ ହାଲୋ, ଅಯ್ୟୋ, ଇଏ କଣ ପୁଷ୍ପକ ବାଇକ ହେଇଗଲା? ପୁଷ୍ପକ ବିମାନ ଦେଖାଯାଉ ବାଇକ କେମିତି ଉଡୁଛି।